ପାଖାପାଖି 10 ଲକ୍ଷ ସ୍କୁଲ ବିଦ୍ୟାର୍ଥୀ ମାନଙ୍କ ଭିତରେ ପ୍ରତିଯୋଗିତା ହୁଏ। ଏଥର ସ୍ପଟ ପେଣ୍ଟିଂରେ ଜୁନିୟର ଆଉ ସିନିୟର ଡିଭିଜନର ଦୁଇଟି ଯାକ ବିଶେଷ ପ୍ରଥମ ପୁରସ୍କାର ଓଡ଼ିଆ ପୁଅ ଝିଅମାନେ ପାଇଲେ। ପ୍ରତିଭା ଯଦି ସତରେ ସଙ୍ଗମ କରିବାର ଅଛି, ତାହେଲେ ଓଡ଼ିଶାର ପ୍ରତିଭାକୁ ଏକାଠି କରାଯାଉ। ଏ ପ୍ରତିଭାକୁ ଏକାଠି କରିକି ଓଡ଼ିଶାର ଯୋଉ ସାମାଜିକ ପରିବର୍ତ୍ତନ ଆବଶ୍ୟକତା ଅଛି, ଓଡ଼ିଶାରେ ଯୋଉ ନୂଆ କି ଓଡ଼ିଶାକୁ ଗଢ଼ିବାର ପୁନର୍ନିର୍ମାଣ, ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବନ୍ଧୁମାନେ ରାଷ୍ଟ୍ରୀୟ ପୁନର୍ନିର୍ମାଣରେ ଆମର ବିଶ୍ୱାସ ଅଛି। ଆମେ ଏ ଯୋଉ ଆଦି ଅନନ୍ତ କାଳରୁ ଏ ଯୋଉ ସଭ୍ୟତା, ସମାଜ, ଦେଶ, ସମାଜ, ସଂସ୍କୃତି ଅଛି, ୟାକୁ କାଳବାହ୍ୟ ଭାବେ ଆଜିର ପ୍ରସଙ୍ଗରେ ପ୍ରାସଙ୍ଗିକ ଭାବେ ଗଢ଼ି ତୋଳିବାର ଆହ୍ୱାନ ଆମେ ସମସ୍ତେ ନେଇଛନ୍ତି।